ପ୍ରଥମେ ମୋ ପିତାମାତାଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ।
ବାବା, ଆପଣଙ୍କ ପରିଚୟ ଦେବେ।
ଆଦର୍ଶ ଗୁରୁ ମୋ ମାତା ପିତା ପଦେ ଭୂମିଷ୍ଠ ପ୍ରଣାମ କରେ। ଅସ୍ତିତ୍ୱ ଯେ ମୋର ରହିଛି ଭୂପୃଷ୍ଠେ ଯାହାଙ୍କ କୃପାବାରିରେ। ଆଚାର୍ଯ୍ୟ ଗୁରୁ ମୋ ବିଦ୍ୟାଦାତା ଯେଣୁ, ଚରଣେ ପ୍ରଣାମେ ମୁହିଁ ସେ କାରଣୁ। କରି ଶିକ୍ଷାଦାନ ଦେଇ ଦିବ୍ୟଜ୍ଞାନ କଲେ ଚେତନା ସମ୍ପାଦନରେ। ଏ ଲେଖାଟି ମୋର ଗୁରୁଦେବ ଶ୍ରୀ ଶ୍ରୀ ପ୍ରଫୁଲ୍ଲାନନ୍ଦ ମହାରାଜଜୀ ବ୍ରହ୍ମା ଅବଧୂତ ଶରୀର ତ୍ୟାଗ କରିଦେଇଛନ୍ତି, ସେଇ ଗୁରୁଦେବଙ୍କର ଲେଖା। ସର୍ବପ୍ରଥମେ ମା ନା ମାତୃମାଟି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ସେ ମା ଅତୁଳନୀୟ, ଅକଳନା, କେହି ବି କଳନା କରିପାରିନାହାନ୍ତି ଏ ସୃଷ୍ଟିରେ, ନା ବେଦ ବର୍ଣ୍ଣନା କରିପାରିନାହିଁ, ଋଷିମୁନିମାନେ ବି କେହି ବି ବର୍ଣ୍ଣନା କରିପାରିନାହାନ୍ତି। ବର୍ଣ୍ଣି ନାହାନ୍ତି ଯୋଗୀଏ ଅବର୍ଣ୍ଣିକା ପୁରୁଷକୁ। ସେ ଅବର୍ଣ୍ଣିକା ପୁରୁଷ ହେଲେ ମା ଶକ୍ତି ସନାତନୀ, ଯାହା ଗର୍ଭରୁ ଆମେ ମାନେ ଉତ୍ପନ୍ନ ହୋଇଥାଏ। ସର୍ବପ୍ରଥମେ ଏତିକି କିଛି ମୋ ଅନୁଭୂତି ଜ୍ଞାନରୁ ଆପଣମାନଙ୍କୁ କହିବାକୁ ଚାହୁଁଛି। ସାରା ଜଗତର ଭାଇ ଭଉଣୀମାନେ, ସନ୍ତାନ ସନ୍ତତିମାନେ ପିତାମାତାଙ୍କୁ ଭକ୍ତି କର, ତାଙ୍କ ଆଶୀର୍ବାଦ ସଦାସର୍ବଦା ଲୋଡ଼। ପିତାମାତା ସେବା ହିଁ ମହାଯଜ୍ଞ, ମହାତପସ୍ୟା। ଗୁରୁ ହେଲେ ସର୍ବପ୍ରଥମ ମୂଳ। ସେ ସୃଷ୍ଟି କରିଥିବାରୁ, ଗୁହଡିମୂରୁ ପାଳିକି ଆମକୁ ଏଡ଼ୁଟିଏ କରିଥିବାରୁ ଆମେ ଆଜି ବଡ଼ ହେଇଥାଏ, ବିଭିନ୍ନ ପ୍ରକାର କଥା କହିବାକୁ ସକ୍ଷମ ହେଇପାରିଥାଏ, ଇତ୍ୟାଦି ଇତ୍ୟାଦି। ତାପରେ ତାଙ୍କ ଆଦେଶ ନେଇ, ତାଙ୍କ ଚରଣ ଧୂଳି ମଥାରେ ନେଇ ଗୁରୁ କରିବା କର୍ତ୍ତବ୍ୟ। ପିତାମାତାଙ୍କ ଆଦେଶ ନ ନେଇ ଯେଉଁ ଶିଷ୍ୟ, ଯେଉଁ ସନ୍ତାନ ଗୁରୁ କରନ୍ତି, ଅର୍ଥ ପିପାସୁ ହେଉ ଲୋଲୁପ ଦୃଷ୍ଟିରେ ଚାଲିଯାଆନ୍ତି, ସେମାନେ କୁପଥଗାମୀ ହୁଅନ୍ତି। ତାହା ହିଁ ପଥର ଡଙ୍ଗାରେ ବୁଡ଼ିକି ମରିବା ସଦୃଶ। କର ନାହିଁ ଦୁଷ୍ଟ ସଙ୍ଗରେ ମିତ୍ର ଭାବ ପୋଷଣ, ସର୍ପର କି ବିଷ ତୁଟଇ ଯତ୍ନେ କଲେ ପାଳନ। ଦୁଷ୍ଟ ହେଲା ନିଜର ଅହଙ୍ଗୁଣ, ଅର୍ଥ, ଲୋଲୁପ ଦୃଷ୍ଟି, କଟୁ ଭାଷା, ଗର୍ବ, ଦମ୍ଭ, ଏ ଯେଉଁ ପାଞ୍ଚ ମନ, 25 ପ୍ରକୃତି, 11 ଇନ୍ଦ୍ରିୟ, ଏଇମାନେ ହିଁ ନା କର୍ମ ତୋହର ଶତ୍ରୁପଣେ ଦଣ୍ଡ ଦେଉଛି ଅନୁକ୍ଷଣେ। ଏଇମାନେ ହିଁ ଆମମାନଙ୍କୁ ଘାଣ୍ଟି ଚକଟିକିରି ଦଣ୍ଡ ଦେଉଛନ୍ତି। ତେଣୁ ସେଥିପାଇଁ ତାକୁ ଆୟତ୍ତ କରିବା ପାଇଁ କେବଳ ମନ ହିଁ ବଳ। ଯେଉଁ ମନ ରୂପକ ରାଜା, ମନ ହିଁ ତମର ଗୁରୁ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନକୁ କରିଲେ ଆୟତ, ପାପ ପ୍ରକୃତି ହେବ ହତ। ମନ ରୂପଙ୍କ ଗୁରୁକୁ ଆଗେ ମାର, ତାପରେ ଗୁରୁ ମିଳିଯିବ ଆପେ ଆପେ। ସେଥିପାଇଁ ଆଦି ଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଗୁରୁର ମଧ୍ୟେ ପଦ ଧତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୁରୁଙ୍କୁ ମାରିଲେ ଗୁରୁ ମିଳିବ। ଅର୍ଥ ମନକୁ ଆୟତ୍ତ କର। ମନ ଜିତେ ତ ଜଗତ ଜିତେ, ମନ ନାହିଁ ଜିତେ ତ ଜଗତ ନାହିଁ ଜିତେ। ପ୍ରେମ ଭାଷା ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଘରେ ଥିଲେ ଦାଣ୍ଡରେ ନିଶ୍ଚିନ୍ତ ଆସିବ। ଘର ଦିଅଁ ସେବିଥିଲେ ବାହାର ଦିଅଁ ପୂଜା କରିବାକୁ, ସେବା କରିବାକୁ କଷ୍ଟ ପଡ଼ିବ ନାହିଁ। କହି ବୋଲିକିରି କେହି ବି ତରି ଯାଇନାହାନ୍ତି। ବେଦଶାସ୍ତ୍ର ପଢ଼ି ପ୍ରବଚନ ଦେଇ ବଡ଼ ବଡ଼ କଥା କହି କେହି ମଧ୍ୟ ଆତ୍ମାକୁ ତୃପ୍ତି କରିପାରି ନାହାନ୍ତି।
ନା ପଣ୍ଡିତ ବୋଲାନ୍ତି ପଢ଼ିଣ ବେଦ, ଆପେ ଆପଣାର ନ ଜାଣି ଭେଦ। ବିଦ୍ୟା ବଳରୁ କରେ ଅହଙ୍କାର, ପଥ ନ ଜାଣନ୍ତି ନିଜ ମୁକ୍ତିର। ପଣ୍ଡିତ ପଣରେ କେହି ଜଣେ ତରି ନାହିଁ, କରନ୍ତି ବଢ଼ାଇ ଦେଖ ଶାସ୍ତ୍ରକୁ ଫିଟାଇ। ଏ ଅକ୍ଷର ଫିଟାଇ ଯେବେ ତରନ୍ତେ, ଜଗତେ କେହି ଅମୁଖ୍ୟ ନଥାନ୍ତେ। ଏ ପ୍ରଳୟ କାଳେ ତୁଣ୍ଡ ନ ଫିଟିବ, ରାମ ନାମ କିପରିରେ ଜପିବ? ଏ ନାମ ବାଟେ ନାମ ଯିବ, ମାରିବ ଲହଡ଼ି ଚେତା ଯିବ ବୁଡ଼ି, ସେତେବେଳେ କେ ରଖିବ? ତେଣୁ ଯେଉଁ ନାମ ଜୀବକୁ ଉଦ୍ଧାର କରେ, ଜଗତକୁ ରକ୍ଷା କରେ, ନା ଆଗହୁଁ ନାମ ଥିଲା ରୂପକୁ ଗଢ଼ିଲା, ରୂପର ଭିତରେ ନାମ ପୁରୀ ପ୍ରକାଶିଲା। ନାମ ଯୁଗ ଯୁଗ ପାଇଁ ଅଛି। ଯେଉଁ ନାମକୁ ଜପିକି ଭୂଷଣ୍ଡ ଅମର ହେଇଥିଲା, ଯୋଗାରୂଢ଼ ମୃତ୍ୟୁଞ୍ଜୟ ବାନାମ୍ବର ସଦା ସର୍ବଦା ମୃତ୍ୟୁଞ୍ଜୟ ହେଇଛନ୍ତି ଯେଉଁ ନାମ ଧରିକି, ସେଉ ରସ ପାନ କଲେ ଅଙ୍ଗ ପବିତ୍ର ହୁଏ, ପିତାମାତାଙ୍କୁ ଉଦ୍ଧାର କରେ, ସପ୍ତପୁରୁଷ ଉଦ୍ଧାର କରେ, 14 ପୁରୁଷ ଉଦ୍ଧାର କରେ, 21 ପୁରୁଷ ଉଦ୍ଧାର କରେ, ଜଗତ ଉଦ୍ଧାର କରିବାର ଶକ୍ତି ଯେଉଁ ଜନ୍ମ ନାମରେ ଆବିର୍ଭାବ ହୁଏ ଗୁରୁକୃପା ଦ୍ୱାରା। ସେଥିପାଇଁ ମହାପୁରୁଷମାନେ ଲେଖିଛନ୍ତି, ସଦଗୁରୁ ଦିନେ ବତାଇ ଦେବେ ଏକ ବଚନ, ଶିଶୁ ମନେ ମନ ନିବେଶୀ ଗୁରୁ ଦେଖ ଯତନ। ଶୂନ୍ୟ ପୁରୁଷଟି ବ୍ୟାପିଛି ଏକାକ୍ଷରର ରୂପେ, ଗୁରୁ ସିନା ଏହା କହିଲେ ମନୁ ସଂଶୟ କ୍ଷେପେ। ଏକାକ୍ଷର ପାଦ ଚିହ୍ନି ହର ହୋଇଲେ ବ୍ରହ୍ମଜ୍ଞାନୀ। ଯେଉଁ ଏକାକ୍ଷର ସଚରାଚର ବ୍ୟାପିଛି, ଏକରୁ ଯହୁଁ ସେ କ୍ଷରିଲା, ଏକାକ୍ଷରଟି ନାମ ହେଲା। ଯେଉଁ ଏକରୁ ଆମେମାନେ ସମସ୍ତେ ଅନେକ ହେଇଛେ, ଗୋଟିଏ ସୁନା, ବିଭିନ୍ନ ପ୍ରକାର ଅଳଙ୍କାର, ବିଭିନ୍ନ ପ୍ରକାର ନାମକରଣ। ତେଣୁ ବ୍ରହ୍ମ ଏକ, ଆତ୍ମା ଏକ, ଜୀବ ଏକ, କିଛି ଭିନ୍ନ ଭିନ୍ନ ନାହିଁ। ସବୁରି ମୂଳରେ ଆମର ଅହଙ୍କାରକୁ ଦମନ କରିବା ପାଇଁ ମନକୁ ଆୟତ୍ତ କରିବା। ମନକୁ ଆୟତ୍ତ କରିବା ପାଇଁ ତାର ସୂତ୍ର ହେଲା ନା, ନେତ୍ର ତୋହର ସ୍ଥିର ନାହିଁ, ମନ ତୋ ସ୍ଥିର ହେବ କାହିଁ? ଯେବେ ନୟନ ହୁଅନ୍ତା ବନ୍ଦ, ତେବେ ଦେଖନ୍ତୁ ପୂର୍ଣ୍ଣାନନ୍ଦ। ଆଜ୍ଞା, ମନର ସ୍ଥାନ ନେତ୍ରରେ। ମନଟି ଆମ୍ଭର ଚଞ୍ଚଳ, ତେଣୁ ନ ଚିହ୍ନ ଆଦିମୂଳ। ମନ ଭ୍ରମାଇ ଭ୍ରମୁଥାଇ ଦୁର୍ଗମ ପଥ ନ ଜାଣଇ। ମନ ହେଲା ନେତ୍ର। ନେତ୍ରକୁ ସ୍ଥିର କରିକି ଆପଣ ଅନୁଭବ କରନ୍ତୁ, ଆପଣ ନିଶ୍ଚିନ୍ତ ସ୍ଥିତପ୍ରଜ୍ଞ ହୋଇପାରିବେ। ଏଥିରେ ସନ୍ଦେହ ନାହିଁ, ଏଥିରେ କିଛି ବି କଷ୍ଟ ନାହିଁ। କଷ୍ଟ ହେଉଛି ଏଇ ଭିତରେ ଗବେଷଣା ଚଳେଇକି ସ୍ଥିତପ୍ରଜ୍ଞ ହେଇକି ଏକ ଲକ୍ଷ୍ୟ, ଏକ ଚିନ୍ତା, ଏକ ଧାରା, ଏକ ଭାବ, ଏକ ରସରେ ମଜ୍ଜିବାର ନାମ ହିଁ ଜ୍ଞାନ। ଜ୍ଞାନ କେହି କାହାକୁ କହିକିରି ବୁଝେଇକିରି କରିପାରନ୍ତି ନାହିଁ, ଯେପର୍ଯ୍ୟନ୍ତ ନିଜେ ନ ବୁଝିଛି। ନା ମା ସିନା ଦିଏ ଶିଶୁର ତୁଣ୍ଡେ ଭରି ଆହାର, ନ ଗିଳିଲେ କେଉଁ କର୍ତ୍ତବ୍ୟ ଅଛି କୁହ କାହାର? ଭଲ କଥା ଗୋଟି କହିଲେ ତୁ ତ ରାଗରେ ମରୁ, ହିତକାମୀ ଗୁରୁ ନ ସେବି କେନେ ଯିବୁ ସଂସାରୁ? ପଥ ଦେଖାଇଲା ଯେ ଜନ ଦୋଷୀ ହେଲା କିପରି? ଆପେ ତୁହି ଚାଲି ନ ଜାଣି କିମ୍ପା ହେଉଛୁ ଘାରି। ମୋତେ ରୋଗ ହେଇଛି, ମୁଁ ମେଡ଼ିସିନ ଖାଇଲେ ଭଲ ହେବ, ଶରୀର ଆରୋଗ୍ୟ ହେବ। ମୋତେ ରୋଗ ହେଇଥିବ, ଆଉ ଜଣେ କ'ଣ ମେଡ଼ିସିନ ଖାଇଲେ ମୋ ରୋଗ ଆରୋଗ୍ୟ ହେବ କି? ତେଣୁ ସେଇ ପ୍ରକାର ସବୁରି ମୂଳରେ ନିଜେ, ଆପଣ ନିଜେ ଜାଣିଥିଲେ, ଆପଣ ନିଜେ ନ୍ୟାୟ ଜାଣିଥିଲେ ଅନ୍ୟକୁ ନ୍ୟାୟ ଦେବା ପାଇଁ କଷ୍ଟ ପଡ଼ିନଥାଏ। ଆପଣ ଶିକ୍ଷକ ହେଇଥିଲେ ଅନ୍ୟକୁ ଶିକ୍ଷା ଦେବା ପାଇଁ କଷ୍ଟ ପଡ଼ିନଥାଏ। ନିଜେ ରାସ୍ତା ମାର୍ଗ ଜାଣିଥିଲେ ଅନ୍ୟକୁ ରାସ୍ତା ମାର୍ଗ ଦେଖାଇବା ପାଇଁ କଷ୍ଟ ପଡ଼ିନଥାଏ। ତେଣୁ ସେଥିପାଇଁ ଏ ବିଶ୍ୱ ହେଲା ଗୋଟିଏ ପରିବାର। ପ୍ରେମ ନେତ୍ରେ ବିଶ୍ୱ ଦିଶେ ଏକ ପରିବାର, ପ୍ରେମ ବହେ ପରହିତେ ପୁତ ରକ୍ତଧାର।
ଆମ ଭିତରେ ନିଜର ଅହଙ୍ଗୁଣ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ବିଭିନ୍ନ ପ୍ରକାର ଯେଉଁ ଅଳିଆ ଆବର୍ଜନା ଭର୍ତ୍ତି ରହିଛି, ସେଥି ସକାଶେ ଗୁରୁ ବିଜେ କରିପାରୁନାହାନ୍ତି। ପବିତ୍ର କରିଦିଅ, ସବୁ ପରିଷ୍କାର କରିଦିଅ, ଆପେ ଆପେ ହୃଦୟ ସିଂହାସନକୁ ଗୁରୁ ଆବିର୍ଭାବ ହେଇଯିବେ, ସବୁ କଳମସ ଦୂର ହେଇଯିବ, ଜଗତ ମଙ୍ଗଳ ହେବ, ଜଗତ କଲ୍ୟାଣ ହେବ। ନା ସୃଷ୍ଟି ହିତ ଏ ସକଳ ହୋଇଛି ସୃଜନ, ଜଗତ କଲ୍ୟାଣ ପାଇଁ ସାଧୁର ଜୀବନ। ସାଧୁ ହିଁ ଆମେ ସମସ୍ତେ। ଗୁଣ ହେଉଛି ସାଧୁ, ରୂପ ସାଧୁ ନୁହେଁ। କାହାକୁ ନିଜ ଚକ୍ରାନ୍ତ ଜାଲରେ ଛନ୍ଦିବା ଏହା ହିଁ ଅପରାଧ। ଅନ୍ୟକୁ କୁପଥଗାମୀ କରେଇବା ଏହା ହିଁ ଅପରାଧ। ଏଇସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ।